ବାଡ଼େଇଲେ ବାଡ଼େଇଲା ବେଳକୁ ପିଲାରୁ ପାଳିକି ରଖିଛୁ, ବହୁତ ଅଗାଡ଼ି ହଉଛୁ ବୋଲି କେମିତି କହିଲୁ?
ଗୋଟେ କାମ କର, ତମ ଜିନିଷ କର, ତମ କାମ
ଶୁଣିବା ଇଚ୍ଛା ଅଗାଡ଼ି ବୋଲି କେମିତି କହିଲୁ ରେ?
ଅଗାଡ଼ି ବେଲେ କଣ? ଅଗାଡ଼ି କହିବି?
ଭୋଗ କେମିତି ଦିଉଳି ହବ, ହଳିଆ ବେତାଳ କେମିତି ହବ, ମନ୍ଦିରରେ ସୁନା ରଙ୍ଗ କେମିତି ପଡ଼ିବ, ଆଉ ସବୁ କେମିତି ହବ?
ଆଉ ଯୋଉ ଏ ଦିଟା ଜଣ ଦିନ ନାହିଁ ରାତି ନାହିଁ, ଏ ବିଲରେ ଯୋଉ ବିଲରେ ପୁରା ମାଟିରେ ମାଟି ଖଟୁଛନ୍ତି।
ସବୁ ଯାହା ଖାଉଛନ୍ତି।
ସବୁ ଯାହା ଖାଉଛ, ମତେ କହିବା କଥା ନା, ବାରମ୍ବାର କଣ ଖୋଜୁଛ?
ଧାନ ହବ ଲୋକ, ଧାନ। କାଇଁ ସେ କଣ ଚିଲ୍ଲା ପଡ଼ିଆ?
ଆଉ ଏତେ
ବହୁତ ଧାନ ହବ ଲୋକ।
ଠିକ କହୁନ।
ନାଇଁ, ବହୁତ ଧାନ ହବ ଲୋକ।
ଆଏ ସପ୍ତେଶ୍ୱର ମହାପ୍ରଭୁ, ଆସ୍କା ପାଖରେ କାଳସଣ୍ଡପୁର ଧାମଣା ସାପକୁ ଜୁହାର ଗୁଣ୍ଡା ଅଣା ହବ, ମନ୍ଦିରରେ ଚୂନ ଲଗା ହବ, ମନ୍ଦିରରେ ଦେଉଳି ଦି ଟାଇମ ଭୋଗ ଲାଗିବ, ମନ୍ଦିରରେ ପୂଜାରୀକି ଦରମା ଦିଆହବ। ଆଉ ଯେତିକି ବଞ୍ଚ ସାଗର ସେ ଟଙ୍କା ପଇସା ନେଇ ସାଗୁଆଣୀ ପାଇଁ ଜିଗିନାନୁ ନାକଲେସ୍, ରାଣୀ ହାର, ଆଉ କାନ ଫୁଲ, ନାକକୁ ମୁଠ, ମଥାକୁ ମଥାମଣି, ହାତକୁ କଙ୍କଣ, ଆଉ ଯଦି ବଳକା ହେଲେ ସାଗର।
ଇଆଡ଼େ ବୁଲେ କମ। ନୂଆ ଧରିବେ, ନୂଆ ଭିଡ଼ିଓ କରୁଛି। ସେ ଫ୍ଲାଇଟ୍ ମୋଡ୍ କରିଦେଇଛି ବେ। ଭିଡ଼ିଓ କରୁଛି ଏବେ। ମାଉସୀ ଆଇଛି ମ। ତାର ମାଉସୀ, ରିମଝିମ ମାଉସୀ, ସୁକୁଟି ମାଉସୀ, ପିଟି ମାଉସୀ ଭେଟ ହେଇଯାଇଛି ରେ।
ହେଇଯିବ, ହେଇଯିବ।
ଅଛି, ଆମେ ପଳେଇ ଯିବ। ତମ ସହିତ କଥା କରି ଫୋନ କରୁଛି, ମୋ ମୋବାଇଲ ତମ ମୋବାଇଲ ନେଇ।
ଚାଲିଗଲେ ମୋର ମାଦିଆର ବାପ କେଣେ ଗଲେ।
ଶୁଣୁଛି, ଆସ, ଉଠେଇଦବା, ଆସ, ମୁଁ ଦେଖେଇବି, ଆସ।
ଆଇକେ ଜଇଁ, କେତେ ଗଇତା କରୁଥିଲ ଏଇ ଗାଁରେ? ଆଇକେ ବାବା, ଆଇକେ ବାବା, କେତେ ଗଇତା କରୁଥିଲ ନାନୀ? ଆଇଲ ବୋରିଗାରେ 7 ଦିନ ଆଇଲୁ ତ 7ଟା ଗଇତା କରିଦେଲୁ କିଲୋ? ଏ ବାପା।
ଓଳା ଖାଇ ପେଲା ଖାଇ କରିବି, କି କରିବ?
ଆଇକେ ବାବା, ଆଇକେ। ତମେ କୋଉଠି ବାପାରେ?
ଏ ନାନୀ, ସେ ଜୋଇଁ କାନରେ କଣ କଣା ନାହିଁ? ହାତ ମାରି
ହଲେ ହଲେ ଉଠା ଉଠିବ।
ତୁ ଯା, ତୁ ଯା। ଏ ମେୟା ତ ହଲେଇ ହଲେଇ ଆଜି ଦେଖ କି ହେଇଗଲା।
ଏ ମା, ଉଠିବା ଜୋଇ। ଏଟା ଜୋଇ ନା ଆଉ କିଏ ହେଲା?
ହଲା ହଲା।
ନାଇଁ, ଜୋଇ ବେହୋସ ହେଇଯାଇଛନ୍ତି।
କଣ ଭଲ ଲାଗୁ ବାଡ଼େଇ ହଉଛୁ? କଣ ଭଲ ଲାଗୁ?
ଠିକ ଜାଗାରେ ସେଟା ବାଜିଯିବ, ବାଜିଲେ
ବାଜିଲେ ବାହାରିବ।
ଅଛି, ସମ୍ଭାଳିବ। ମାଡ଼ ପ୍ରବଳ, ଦେହ ଦୁର୍ବଳ ତୋର। ଓ ବଦତା କିରେ?
ଇଞ୍ଜେକ୍ସନ ଦଉ ଦଉ ଇଞ୍ଜେକ୍ସନ ଦଉ ଦଉ ନେଇ
ବଦତା ନା? ପୁରା ବଦ ଇଞ୍ଜେକ୍ସନ ନେଇଛୁ କି? ବଦତା ନେଇଛି।
ଆଲୋକ ଦେଇଛି ଆଉ।
ନାଇଁ ନା, ତମେ କିଏ କିଏ ଆଇଲ? ପାଞ୍ଚ ଜଣ ଯାକ ଘର ଭିତରେ ଅନ୍ନ ଧ୍ୱଂସ କରୁଥିଲ ସବୁ। ହେଁ? ଖାଇନ ଆଗା? ନାଇଁ, ଆଉ କି ନାଇଁ, ପାଞ୍ଚ ଜଣ ଯାକ କେମିତି ଆଇଲ ନା?
ଦେଖ, ସେତେବେଳେ କିଏ ଅଛି?
ସେପଟେ କିଏ? ସାହୁ ଭାଉଜ ତ ଆଉ। ଏ ଇଏ ଆମ ସାହୁ ଭାଉଜ। ଆଉ ସାହୁ ଭାଉଜ, ସାହୁ ଭାଉଜ, ଏ ମଖମଲ୍ଲି ମଖମଲ୍ଲି ଚେହେରା ତ କେତେ ନାଲି। ବାह, ସାହୁ ଭାଉଜ ଭଲ ଅଛନ୍ତି ଏ?
ହଁ, ଭଲ ଅଛି। ପିଇସା ଖୋଜୁଛି।
ପିସା?
ପିଇସା କୋଉଠି ଅଛ?
ପିସା ମୋର ପୁଟି।
ଓଡ଼ି ଅଛି ଏଠି ପିସା ଅଛି।
ନାଇଁ, ଆଉ ଦେହ ପା ସବୁ ଭଲ ଅଛି? ଆଉ ସଡୁ ଭାଇ ଆଣିଲନି?
ଓଡ଼ି ଏଠି ଅଛି।
ହଉଠି ହଉଠି ଏଠି ବଇଛେ।
ମୁନ୍ନା ଶୁଣୁ ଭାଇ। ନାଇଁ, ଆଲୁମିନିୟମ।
ଆମକୁ ଯାଇଛ।
ହେଲେ ଯୁଆଡେ ଯିବ ଗୋଟେ ବିମାନ।
ନାଇଁ, ଅଜୟ, କିରଣ।
କିର ମାନେ ଗୋଟେ ଘରେ।
ଆଉ କଣ, ଗୋଟେ ଘରେ କିଏ ଆଉ?
ଗୋଟେ ଘରେ ଦି ଯା।
ନେହାକୁ କିରଣର ଆଲୋକ ରଖିଛନ୍ତି।
ଦି ଭାଇ ଗୋଟେ ଘରେ।
ଦି ଭାଇ ତିନି ଜଣ କରିଛନ୍ତି।
ଓହୋ।
ଦୀପକ ଛାଡ଼ିଦେଲା ଆଉ। ବଡ ଭାଇ ଦୀପକ ଆଉ।
ବଡ ଭାଇ ଦୀପକ ଆଳୁ ଅଛି। କେତେ ଆଡେ ପୁରା କଣ ଗ୍ରାମବାସୀ ଛୁଆ ଧରି ବୁଲୁଛୁ ପୁରା? ମାନେ ଯୋଉଠି ହେଲେ ମୋହର ଲଗ।
ନାଇଁ ଏ ଜଇଁ, ସେ କୋଠ ଭୋଗ ଖାଇ।
ବାহ।
ସେ ବୋକା ଖାଇ।
ଇଏ ଇଞ୍ଜେକ୍ସନ ଦେଇ ଦେଇ ଇଞ୍ଜେକ୍ସନ କେତେବେଳେ ନେଇଛି ଇଏ ଜାଣିନି।
ପାଞ୍ଚ ବାଟ।
ପୁରା ବଦତା ନେଇଛୁ କିରେ?
ଇଏ ମା ବଦୁଟା।
ହେଲେ ଆଉ କିଏ ରଶ୍ମି ଆଇଛି ପରା ଆମର, ତା ଭଳିଆ ଟୋନ ଲାଗୁଛି ଟିକେ ଟିକେ। ହେଁ ମା।
ପିଲା ଖାଇ ସାଙ୍ଗେ ଆଇଛି ମୁଁ, ଆଉ କଣ କରିବି?
ରଶ୍ମି, ତୁ କଣ ହଳଦୀ ଲଗେଇଛୁ ନା କଣ ହେଇଛୁ ନା କଣ?
ନାଇଁ ଏ ଜଇଁ, ବାଡୁଆ ପାଣି ଗାଧଉଥିଲି, ବାଡୁଆ ପାଣି ପଳେଇ ଆଇଲି।
ହେଲେ ଏବେ
ମଙ୍ଗଳା କନ୍ୟା ପଳେଇ ଆଇଲା ମତେ।
ହଳଦୀ ଫଳଦୀ ନ ଛଡେଇ?
ମଙ୍ଗଳା କନ୍ୟା ହେଇ ପଳେଇ ଆଇଲା, କଣ କରିବି?
ତତେ ସେ ପିଲାଦିନ କଥା ଯାହା ମନେ ପଡୁଛି ନା?
ହଁ, ମନେ ଅଛି।
କେମିତି?
ମୁଁ ଆଗରେ ଆଗରେ ଦୌଡୁଥିଲି ଯେ ତମେ ପଛେ ପଛେ ନଙ୍ଗଳା ହେଇ ଦୌଡୁଥିଲ, ମନେ ଅଛି ନା?
ନାଇଁ, ସେମିତି ନାଇଁ ର। ଦେଖେ, ତୁ ଗୋଟେ ଦିନ ଗାଧେଇ ଯାଇଲୁ, ଲଙ୍ଗଳା ହେଇ ଛିଡା ହେଇଥିଲୁ, ମୁଁ ତୋର ଯୋଉ ଲଲିପପ୍ ଚକୋଲେଟ ଟା ତୁ ଖାଇଥିଲୁ, ମୁଁ ଆଗରେ ଧାଇଁ ପକେଇଲି, ପଛରେ ପଛରେ ଘୁରେଇ ଆଇଲୁନୁ। ଇଆ ନା ମନେ ଅଛି ନା, ତୁ ଏଡିଟ ହେଇଥିଲୁ ନା?
ଦୌଡି ଦୌଡି ଗଲାବେଳେ ପଡିଗଲା ତମେ।
ହଁ, ଦେଖୁନୁ, ଆରେ ତୋ ଚୁଟିଟା ଏମିତି ଉପରୁ ତୋ ବୋଉ କରି ବାଉଥିଲା ଯେ ମୁଁ ତୋ ବୋଉ କହୁଥିଲି, ଏ ରଶ୍ମିର ନଡିଆ ଗଛ, ନଡିଆ ଗଛ, ନଡିଆ ଗଛ, ଏ କହୁନଥିଲି?
ସେ କହି କହି ପଡି ଯାଉଥିଲା, ମୁଁ ତମ ଉପରେ ଚଢି ଯାଉଥିଲି।
ହଁ, ମାଡ କେମିତି ବାଜୁଥିଲା?
ପୁରା ଦୂର ଦୂର ଗପ।
ହଁ, ଦେଖିଲୁ ନା?
ଆଉ
ହଁ।
ଖାଲି ବଦଟା।
ସରିଗଲେ। ରଶ୍ମି, ତୁ ନାଇଁ, ତୁ ଏତେ ଦିନ ହେଲା ଦେଖିନି, କିଛି ଗୁମାନ କରୁନୁ ନା?
ତମେ। ହଁ, ତାପରେ କଣ କଲ?
ବାସନା ବାସନି କଲୁ, ରାନ୍ଧିଲୁ।
ହଁ।
ତାପରେ ତୋର ରାନ୍ଧା ବଢା କଲୁ, ପିଲାମାନଙ୍କୁ ଖାଇବା ଦେଇକି ସ୍କୁଲ ପଠେଇଲି।
ପଠେଇଲ।
ହେଲା, ସାନ ପିଲାଟାକୁ ଅଙ୍ଗନବାଡି ସ୍କୁଲ ପଠେଇଲି।
I ପିଲାମାନଙ୍କୁ କଣ ପାଇଁ ବାଡଉଛୁ? ଖାଇବୁ ତ ଗଲା।
ତମକୁ କଣ ବାଜୁଛି? ତମକୁ ବାଜୁଛି କିଏ? ଦୂରେ ତଳେ ଛିଡ଼ା ହୁଅ। ଡାକିଲେ ଆଇବ, ପଚାରିଲେ କହିବ। ଏ ନଙ୍ଗ ନଙ୍ଗ ହେଇ ପଳେଇ ଆଉଛ। ମାଇକିନା ଆଣ ବୋଲି ତମକୁ ଆଉ କିଛି ଜଣା ପଡୁନି। ଘରେ ଯାଇକି ହାତ ନାଟ କରି ଯାଇଛ, ଆଉ ୟାଙ୍କେ ମୋ ପାଇଁ ପୁଛା ପୁଛି ଏଟା କରି ଧରି ଯାଇଛ। ଚାଲ ଚାଲ ଚାଲ।
ଏ ମା, ଆଉ ହବନି ମା। ଏ ବୋଉ, ଏ ମା ଭାଇଟା।
ଏ ଏ, ତାକୁ ଲୁଗାଡ଼ି ଲୁଗାଡ଼ି
ଏ ହବନି ଚାଲିବି।
ତାକୁ ଲୁଗା ଲୁଗା।
ଡାକ୍ତରକୁ ଡାକ ଗୋ, ପଇସା ପତର ଯୋଗାଡ଼ କର। ଏ ମା ଗୁଣିଆକୁ ଡାକ ଗୋ, ଝାଡ଼ା ଫୁକା ଜଲ୍ଦି କର।
କଣ ହେଲା ଏ ତମର? ପଡିଲା ତାହେଲେ ବଢି ବଢିଆ। କଣ କାର ଭଳିଆ ହେଇଛି?
ଏ ଆଲୋକ।
ତାଙ୍କର ଭଳିଆ। ଏଇ ତଡ଼େଇ ରହିବ। କଣ ଭୁକ୍ତା ହେଇଛି? କଣ ଭୁକ୍ତା?
ଶାଳୀ ମାଇ ପରା ଘଇତା ନା ଶୁକୁଲା ଖାବୁ, ପଖାଳ ଖାବୁ, ବା ଥାଉ ଥାଉ କହିଥା।
ଏ ପାଞ୍ଚ ମାଇପର ଘଇତା, ଶୁଖିଲା ଖାଇବି କି ପଖାଳ ଖାଇବି, ବେଳ ଥାଉ ଥାଉ ଆଣି।
କଞ୍ଚା କାଠକୁ ଓଦା ଘଷି ଦାଣ୍ଡରୁ ଆଉଥିଲା ହସି ହସି, ଘର ଦେଇନ ପରିବାକୁ ଠେଙ୍ଗା କାଟଛ ମାରିବାକୁ, କହିଲେ କହୁଛ ତୁଣ୍ଡେଇଟା ମୁସୁକୁଣ୍ଡା ଗାଁର
ହଲ ଏ ଝଲମଲି ଝକମକ ଝଲମଲିରେ ବହୁତ ଲୋକ। ହଲ ଏ ରଶ୍ମି, ଏ ହଲ ରଶ୍ମି, କୁଆଡେ ଯାଉଛୁ ଦେଖି ଯା ମୋ ଦେହକୁ। ହଁ।
ପଦ୍ମ ପତ୍ର ପାଣି ଟଳମଳ ଡାକ ପିଇଲା ପାଣି, ଏତେ ଦିନ ହାପୁଡ଼ି ପଡୁଛି ଟିଆରି ଗାଡି ପାଣି।
ହଲ ଏ ହୁବୁ ବୁକା ମାରେ ଗୁବୁକା, ବାଦଲା ଖାଇଲା ରସ, ମୁଁ ଖାଇଛି କି ଆଲୋକ ଖାଇଛି, ନିୟମ କରିବ ଆସ।
ଏଇଠି ଭାଇ ନା ଟଙ୍କା ଦେଇଥିଲି କଳନ୍ଦାରକୁ, ମୂଳ ରହିଗଲା ବାକି। ହସ୍ତପକ୍ଷେ ମୁଁ ସହିଥିଲି, ତୁ ପୁରା ଥିଲୁ ସାକ୍ଷୀ। ଏଇଠି ଭାଇ ନା ଚିଙ୍ଗୁଡି ବାଜିଲି ଶିକାର ରଖିଲେ ବିଲେଇ ଖାଇଲା ରସ, ତୁ ଖାଇଲା ମୋ ବଡ ଭାଇ, ତୁ ବଡ ଖାଇବୁ କିସ?
ଏଟା ମାର ପକଉଛୁ କିରେ?
ତମେ ତଳେଇକି ରହୁନ।
ଲାଷ୍ଟ।
ବସ ହେ। ଏଇ କୋଉଥିରେ ବସିବ କି? ଏଇଥିରେ ବସ। ଏ ମା, ଏମିତି କଣ କହୁଛ? ଏଇଠି ବସୁନ। ଏ ମା, ବସ ହେ। ମାଇକରେ ବସେଇଦେବି। ଦେଇକି ଖାଇଦିଅ ଗୋ ମଗୁଣ ମଣି। ସଇତାରି ଝାଜି ଖରା ନିଜେ କଲାଇ, ତମେ ଦିଡୁ କହବ ପିଦିଅ ଗୋ ମଗୁଣ ମଣି, ତୁମେ ଦିଡୁ କହବ ପିଦିଅ ଗୋ ମଗୁଣ ମଣି। ଶାଗ ଭାଜି।
ଠିକ ଟାଇମ୍ 10-15। ଆନନ୍ଦ।
ଶଙ୍କର। ହଁ, ହେଲା ହେଲା ହେଲା।
ସେ ଗଦିଟା ଏଇଠି ପଡୁଛି ନା ନାଇଁ ରେ? ଏଇଠି ଆଣ, ଏଇଠି ଆଣ, ଏଇଠି ଆଣ, ଆଣ ଏଇଠି। କୁଆଡ଼େ?